ଅସରାଏ ବର୍ଷା ହେଲେ ରାଜଧାନୀ ସ୍ମାର୍ଟ ସିଟିରେ ବନ୍ୟାର ଚିତ୍ର। ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଯେ କେଉଁଭଳି ଭାବରେ ଇସ୍କନ ସାମ୍ନାରେ, ଆଉ ଇସ୍କନ ସାମ୍ନାର ଚିତ୍ର ଆମେ ଦେଖାଇବୁ ଆପଣଙ୍କୁ ଯେ ଦେଖନ୍ତୁ କେଉଁଭଳି ଭାବରେ ଅଳ୍ପ ବର୍ଷାରେ ରାଜଧାନୀର ଇଏ ହେଉଛି ବାସ୍ତବ ଚିତ୍ର। ସ୍ମାର୍ଟ ସିଟିର ରାସ୍ତା କେଉଁଭଳି ଭାବରେ ପାଣିରେ ବୁଡ଼ି ରହୁଛି, ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି ଏବଂ ଯେଉଁ କାର୍ ଗୁଡ଼ିକ ଯାଉଛନ୍ତି, ଅଟୋ ଗୁଡ଼ିକ ଯାଉଛନ୍ତି ଏବଂ ବାଇକ୍ରେ ଯାଉଥିବା ଆରୋହୀମାନେ ମଧ୍ୟ ସମସ୍ୟା ଭୋଗୁଛନ୍ତି। ଆପଣ ଦେଖନ୍ତୁ, ଅନେକ ସମୟ ଧରି ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଯେତେବେଳେ ରାଜଧାନୀରେ ବର୍ଷା ହେଉଛି, ସେହି ସମୟରେ ଏମିତି ପାଣି ଜମୁଛି। ନା ବିଏମ୍ସି ଆ ପ୍ରତି ଗୁରୁତ୍ୱ ଦେଉଛି, ନା ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। କାହାର ନିଘା ନାହିଁ। ଖବର ପ୍ରସାରଣ ମଧ୍ୟ ହେଉଛି, କିନ୍ତୁ କେହି ସମାଧାନର ବାଟ ଖୋଜୁନାହାନ୍ତି। ଯେତେବେଳେ ବର୍ଷା ହେବ, ସେତେବେଳେ ଇସ୍କନ ମନ୍ଦିର ସାମ୍ନାରେ ଏମିତି ପାଣି ଜମେ, କାର୍ ଭାସେ ଏବଂ ବାଇକ୍ ଭାସେ। ଅନେକ ଲୋକଙ୍କର ମଧ୍ୟ ସମସ୍ୟା ହୁଏ, ଯାତାୟାତ ମଧ୍ୟ ଠପ୍ ହୋଇଯାଏ। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ କେଉଁଭଳି ଭାବରେ ସ୍ମାର୍ଟ ସିଟିର ଇଏ ହେଉଛି ବାସ୍ତବ ଚିତ୍ର। ଅସରାଏ ବର୍ଷା ହେଲେ ରାଜଧାନୀର ରାଜପଥ କେମିତି ପାଣିରେ ବୁଡ଼ି ରହେ, ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଏ ଏବଂ ଲୋକେ ସମସ୍ୟା ଭୋଗନ୍ତି। ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ପାଣି ଜମିଛି ରାସ୍ତା ଉପରେ। ଇଏ ପାଣି ଅଧଘଣ୍ଟାରୁ ଅଧିକ ସମୟ ଧରି ଜମିଲାଣି, କିନ୍ତୁ ପାଣି କମିବାର ନାଁ ନେଉନି। ଆପଣ ଦେଖନ୍ତୁ, ବଡ଼ ବଡ଼ ବସ୍ ଗୁଡ଼ିକ ଯାଇପାରୁଛି, କିନ୍ତୁ ଯେଉଁ ଛୋଟ କାର୍ ରହିଛି, ବାଇକ୍ ଆରୋହୀମାନେ ରହିଛନ୍ତି, ଯେଉଁମାନେ ପଦଚାରୀମାନେ ରହିଛନ୍ତି, ଯେଉଁମାନେ ପାଦରେ ଚାଲୁଛନ୍ତି ରାସ୍ତାରେ, ସେମାନେ ଯିବା ଆସିବା କରିପାରୁନାହାନ୍ତି। ଏବଂ ରାଜଧାନୀରେ ଏଭଳି ଭାବରେ ବର୍ଷା ସମୟରେ, ବିଶେଷ କରି ବର୍ଷା ସମୟରେ ଏଇଭଳି ଭାବରେ ଚିତ୍ର ଏଠି ଦେଖିବାକୁ ମିଳେ। ଇସ୍କନ ମନ୍ଦିରକୁ ମଧ୍ୟ କେହି ଯାଇପାରନ୍ତି ନାହିଁ। ଇସ୍କନ ସାମ୍ନାଟି ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ି ରହେ। ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ଲୋକମାନେ ମଧ୍ୟ ରାସ୍ତାରେ ରହିଛନ୍ତି ଏବଂ ଅନେକ ଲୋକ ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ଆପଣ ତାର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଟିକେ ଭଲ ଭାବରେ ଚିତ୍ର ଦେଖାଇବେ ଆପଣଙ୍କୁ ଯେ ଇଏ ହେଉଛି ସ୍ମାର୍ଟ ସିଟିର ସ୍ମାର୍ଟ ଚିତ୍ର। କେମିତି ସ୍ମାର୍ଟ ସିଟିରେ ବନ୍ୟା ହେଉଛି ଏବଂ ବନ୍ୟାର ଭ୍ରମ ସୃଷ୍ଟି କରୁଥିବା ଇଏ ହେଉଛି ରାଜପଥ। ଇସ୍କନ ସାମ୍ନାର ଇଏ ହେଉଛି ସେହି ସଡ଼କ ବା ସେହି ରାସ୍ତା। ଲୋକମାନେ ମଧ୍ୟ ବିଭିନ୍ନ ସମୟରେ ସମସ୍ୟା ଭୋଗ କରୁଛନ୍ତି। ଆପଣ ଦେଖନ୍ତୁ, କୁନି କୁନି ସାଇକେଲ ଚଲାଇ ଯାଇପାରୁନାହାନ୍ତି କେମିତି କୁନି କୁନି ପିଲାମାନେ, ଛୋଟ ଛୋଟ ପିଲାମାନେ ଅଟକି ଯାଉଛନ୍ତି। ଯେହେତୁ ପାଣି ପ୍ରଚୁର ରହିଛି, କେଉଁ ରାସ୍ତା ଦେଇଯିବେ ସେମାନେ ବି ବୁଝିପାରୁନାହାନ୍ତି ଏବଂ ବିଭିନ୍ନ ସମୟରେ ପଦଚାରୀମାନେ ମଧ୍ୟ ସମସ୍ୟା ଭୋଗୁଛନ୍ତି। ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ଯେଉଁ ଲୋକ ସବୁ ରାସ୍ତାରେ ପାଦରେ ଚାଲି ଚାଲି ଯାଉଥିଲେ, ସେମାନେ ସବୁ ନାଳ ଉପରେ ଦେଇ ଯାଉଛନ୍ତି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ କେଉଁଭଳି ଭାବରେ ଚିତ୍ର ରହିଛି। ଆମ ସହିତ ଜଣେ ଭାଇ ମଧ୍ୟ ଅଛନ୍ତି, ସେ ବାଇକ୍ ରଖି ଓହ୍ଲାଇ ଅଛନ୍ତି ଏବଂ ପାଣିକୁ ସେ ମଧ୍ୟ ଦେଖୁଛନ୍ତି। ଆମେ ତାଙ୍କ ସହିତ ମଧ୍ୟ କଥା ହେବା ଯେ ଭାଇ, ଆପଣ କେତେ ସମୟ ହେଲା ଏଇଠି ଦେଖୁଛନ୍ତି? ଆପଣ କେମିତି ଦେଖୁଛନ୍ତି ରାଜଧାନୀର ଇଏ ଯେଉଁ ଚିତ୍ର, ପାଣିରେ ବୁଡ଼ି ରହୁଛି?
ଦେଖନ୍ତୁ, ଗୋଟିଏ କଥା କହିବି, ଆମର ଓଡ଼ିଶା ସରକାର, ବିଜେଡ଼ି ସରକାର ଆଜି ଯାଏ ଯେତେ ଯାହା ଡେଭଲପମେଣ୍ଟ କରିଛି ଆଉ କରିନି, ସେଇଟା ତ ସାରା ଓଡ଼ିଶାରେ ଜାଣିଛନ୍ତି। ଦେନ୍ ମୁଁ ଏଇ କଥା କହିବି ଯେ ପାଣି ତ ଏଟା ତୁଆକୁ ତୁଆ ବର୍ଷ ବର୍ଷ ଧରି ଲାଗି ରହିଛି, ଆଜି ତ ଲାଗିକି ରହିନାହିଁ ନା। ଯେବେ ଏବେ ବି ପରିବର୍ତ୍ତନ କରାଯାଉ, ଯେଉଁଟାକି ଭବିଷ୍ୟତରେ ବି ଏବେ ବି ତ କିଛି ପରିବର୍ତ୍ତନ ଧାରା ଆସିନାହିଁ ନା, ପରିବର୍ତ୍ତନ କରାଯାଉ। ମିଡ଼ିଆ ବାଲା ଅଛନ୍ତି, ମିଡ଼ିଆ ଭାଇମାନେ ଅଛନ୍ତି, ଯେଉଁଟାକି
ଆପଣ ଦେଖନ୍ତୁ ଯେ ଯେଉଁଭଳି ଭାବରେ ଜଣେ ଯାତ୍ରୀ ଯିବା ପାଇଁ ଚେଷ୍ଟା କରୁଥିଲେ, ରାସ୍ତାରେ ଯେହେତୁ ପ୍ରବଳ ପାଣି ଜମିଛି, ତେଣୁ ନାଳ ଉପରେ ପଡ଼ିଥିବା ପ୍ଲେଟ୍ରେ ସେ ଯିବା ପାଇଁ ଚେଷ୍ଟା କରୁଥିଲେ ଏବଂ ତାଙ୍କ ବାଇକ୍ ମଧ୍ୟ ଫସି ଯାଇଥିଲା, ସେ ମଧ୍ୟ ପଡ଼ିଯାଇଥିଲେ। ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ଚିତ୍ର ରହିଛି। ରାଜଧାନୀରେ ବାଇକ୍ରେ ଏବଂ ସାଇକେଲରେ, ପାଦରେ ଯିବା ମଧ୍ୟ ଭାରି କଷ୍ଟକର ହୋଇପଡ଼ିଛି। ଆପଣ ଦେଖନ୍ତୁ କେଉଁଭଳି ଭାବରେ ରାଜଧାନୀରେ ଅସରାଏ ବର୍ଷା ହେଲେ ପ୍ରବଳ ପାଣି ଜମୁଛି। ଆପଣ କ'ଣ ନିବେଦନ କରିବେ ବିଏମସିକୁ?
ମୁଁ ବିଏମସିକୁ ଏତିକି ନିବେଦନ କରିବି ଯେ ବାରମ୍ବାର ହେଇସାରିଲା ପରେ ବି ଏପର୍ଯ୍ୟନ୍ତ ଡେଭଲପମେଣ୍ଟ କରିନାହାନ୍ତି। ଡେଭଲପମେଣ୍ଟ କରନ୍ତୁ, ମୁଁ ଖୁସି ହେବି, ଯେଉଁଟାକି ଭୁବନେଶ୍ୱର ରହୁଥିବା ଲୋକ ବି ସେମାନେ ଖୁସି ହେବେ।
ଆପଣ ଯେତେବେଳେ ରାସ୍ତାରେ ଯାଉଛନ୍ତି, ସମସ୍ୟା ସୃଷ୍ଟି ହେଉଛି କି?
ନିଶ୍ଚିତ ସମସ୍ୟା। ଏବେ ନୁହେଁ, ମୁଁ ଆଜିକି 2 ବର୍ଷ 3 ବର୍ଷ ହେଲାଣି ଏଠି ରହୁଛି, ଏପଟେ ଯିବା ଆସିବା କରୁଛି, ଦେଖୁଛି ତଳେ ବର୍ଷାରେ ପାଣି ହେଉଛି, ମୁଁ ବ୍ରିଜ୍ ଦେଇକି ଉପରେ ଯାଉଛି। ଏପଟରେ କହିବାକୁ ଗଲେ ଇସ୍କନ ମନ୍ଦିର ଅଛି, ଲୋକ କ'ଣ ଆସୁନାହାନ୍ତି? ଆସୁଛନ୍ତି, କିନ୍ତୁ ଏଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। Thank you.
ଠିକ୍, ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ଲୋକ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଲୋକମାନଙ୍କର ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଏମ୍ସି ଏଥିପ୍ରତି ଧ୍ୟାନ ଦେବା ଦରକାର ବୋଲି ଲୋକମାନେ ମଧ୍ୟ କହୁଛନ୍ତି। ଏବଂ ବିଏମ୍ସିର ନୂଆ ମେୟର ଆସିବା ପରେ ସମସ୍ତେ ଆଶା ରଖିଥିଲେ ଯେ ସୁଲୋଚନା ଦାସ ସେ ନିହାତି ଭାବରେ ସମସ୍ୟାର ସମାଧାନ କରିବେ। କିନ୍ତୁ ଏବେ ବି ଏ ସ୍ଥାନରେ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ପାଣି ବୁଡ଼ି ରହିଛି ଏବଂ ରାସ୍ତା ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ିକି ରହୁଛି, ଲୋକମାନେ ଯାତାୟାତ କରିପାରୁନାହାନ୍ତି। ଏବଂ ଦେଖନ୍ତୁ, ଟ୍ରାଫିକ୍ ମଧ୍ୟ ଭିଡ଼ ଜମୁଛି। ଆଜିର ଚିତ୍ର ଆପଣ ଦେଖୁଛନ୍ତି, ଟ୍ରାଫିକ୍ ମଧ୍ୟ ଲମ୍ବା ଧାଡ଼ି ଲାଗୁଛି, ଯେହେତୁ ଲୋକ ଠିକ୍ ସମୟରେ ଯାଇପାରୁନାହାନ୍ତି, ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। କାର୍ ବୁଡ଼ି ଯାଉଛି, କେତେବେଳେ ବାଇକ୍ ବୁଡ଼ି ଯାଉଛି, କେତେବେଳେ ନାଳରେ ଖସି ପଡ଼ୁଛନ୍ତି ଯାତ୍ରୀ। ତେଣୁ ଏଥିପ୍ରତି ନିହାତି ଭାବରେ ବିଏମ୍ସି ଦୃଷ୍ଟି ଦେବା ଦରକାର, ନଚେତ୍ ସ୍ମାର୍ଟ ସିଟିର ମୂଲ୍ୟହୀନ ହୋଇପଡ଼ିବ ବୋଲି ମଧ୍ୟ ଆମେ କହିପାରିବା। ଯେଉଁ ସ୍ମାର୍ଟ ସିଟି ବୋଲି ଆମେ କହୁଛୁ, ସ୍ମାର୍ଟ ସିଟିକୁ ନେଇ ଆମେ ଗର୍ବ କରୁଛୁ, ତାହା ସମ୍ପୂର୍ଣ୍ଣ ଭାବରେ ମୂଲ୍ୟହୀନ ହୋଇପଡ଼ିବ। ତେଣୁ ଏଥିପ୍ରତି ବିଏମ୍ସି ମଧ୍ୟ ଦୃଷ୍ଟି ଦେବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହିତ ସୌମ୍ୟରଞ୍ଜନ ନାୟକ, କନକ ନ୍ୟୁଜ୍।